ଦାଦନ ଖଟି ମା ଓ ବାପାଙ୍କ ବୃଦ୍ଧ ବୟସରେ ମୁଠାଏ ଖାଇବା ପାଇଁ ମୁଁ କଷ୍ଟ ପଡ଼ିଛି ପଛେ ଘରେ ମୁଁ ଶାନ୍ତିରେ ରଖିବି ବୋଲି କେରଳରେ ଦାଦନ କଲେ, ଶେଷରେ ଶବ ହୋଇ ଫେରିଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଲି ଗ୍ରାମ ପଞ୍ଚାୟତ ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରିଆ ଜନଜାତିର କୁଲିର ଖଜୁରୀ ଗ୍ରାମର ଗଣେଶ ୱାଡ଼ାକାଙ୍କ ନାବାଳିକା ଡଙ୍ଗରିଆ ଝିଅ ଅଦାଇ ୱାଡ଼ାକା କିଛି ଦିନ ତଳେ କେରଳ ଦାଦନ ଖଟିବାକୁ ସାଙ୍ଗମାନଙ୍କ ସହ ଯାଇଥିଲା। କୌଣସି କାରଣରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସେ ଶବ ହୋଇ ଫେରୁଛନ୍ତି ନିଜ ଗାଁ ମାଟିକୁ। ମା କେମିତି ଚାହିଁ ରହିଲେ ଦେଖନ୍ତୁ। ଗ୍ରାମବାସୀ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଗରେ ଏହି ଦୁଃଖଦାୟକ ଘଟଣା ଜଣାଇବାରୁ କେରଳରୁ ଆଜି ଆମ୍ବୁଲାନ୍ସ ଯୋଗେ ଶବ ଗାଁ ଆସିବା ବ୍ୟବସ୍ଥା କରିଥିଲା। ଏହି ଘଟଣା ସମ୍ପର୍କରେ ସରପଞ୍ଚ କହିଛନ୍ତି ଯେ ଦିନ ଥିଲା ବାଳକ ଦାଦନ ମୁହାଁ ହେଉଥିବା ବେଳେ ଆଜି ନାବାଳିକାଟି ଦାଦନ ମୁହାଁ ଶବ ହୋଇ ନିଜସ୍ୱ ଜନ୍ମ ହୋଇଥିବା ଗାଁ ମାଟିକୁ ଫେରିଛି। ପ୍ରକାଶ, ନିର୍ବାଚନ ଆସିଲେ ଆମ ରାଜ୍ୟ ସରକାରଙ୍କ କୋଟି କୋଟି ଯୋଜନା ସବୁ ବିଭିନ୍ନ ମାର୍ଗରେ ଜିଲ୍ଲାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ପଞ୍ଚାୟତଠାରୁ ଆରମ୍ଭ କରି ଗାଁ ଗଣ୍ଡାରେ ନେତା ଓ ସରକାରୀ ବାବୁମାନେ ବିକାଶ କ୍ଷେତ୍ରରେ ଡିମ୍ ଡିମ୍ ପିଟୁଛନ୍ତି। କିନ୍ତୁ ଆମ ରାଜ୍ୟରେ ଅନେକ ଗରିବ ଖଟିଖିଆ ଶ୍ରମିକମାନେ ଗାଁ ଗଣ୍ଡାରେ ଆଜି ବି ରୋଜଗାର କାମ ନ ପାଇ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ଦାଦନ ଶ୍ରମିକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ନିଜର ଜୀବନକୁ ହରାଇବା ପରେ ଶେଷରେ ପରିବାର ସମ୍ପର୍କୀୟ ଲୋକମାନେ ଶବକୁ ଆଣିବାକୁ ନିହାତି ହେବାକୁ ପଡୁଛି। ଅଞ୍ଚଳରେ ଆଜି ବି ଦାଦନ ଶ୍ରମିକମାନଙ୍କୁ କାମ ମିଳିଥାନ୍ତା, ତାହେଲେ ଏହି କୁନି ଝିଅର ଆଜି ଦାଦନ ଖଟିବାକୁ ଯାଇଥାନ୍ତା କି ତାହାର ମୃତ୍ୟୁ ଶବ ପରିବାର ଲୋକଙ୍କୁ ଦେଖିବାକୁ ପଡ଼ିନଥାନ୍ତା ବୋଲି ବୁଦ୍ଧିଜୀବୀ ଓ ଅଞ୍ଚଳର ଅଭିଭାବକ ମହଲରେ ଅଭିଯୋଗ ହେଉଛି। ହେଲେ ଆଉ କେବେ ଦାଦନର ଅନ୍ତ ଘଟିବ ତାହା ଦେଖିବାକୁ ବାକି ରହିଲା। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦାଦନ ଖଟି ଯାଇକି ମୃତ୍ୟୁ ହେଲା, କେମିତି କ'ଣ କୁହ ତା ବିଷୟରେ।
ଆଜ୍ଞା, ସେଟା ଆମେ ତ ସେ ଝିଅକୁ ଆମେ ଯାଅ ବୋଲିକରି କହି ନାଇଁ ଆଜ୍ଞା, ସିଏ ଇଚ୍ଛା କରି ଗଲା ଆଜ୍ଞା। ଆହୁରି ସିଏ ନେଇକି ନାଇଁ କାମ କରିବା ବି, ଏଇଠି ତ କାମ ନାହିଁ, କାମ ଧନ୍ଦା କିଛି ନାହିଁ, ସିଆଡ଼େ ଟିକେ ଆଦାୟ କରି।
ପୁରା MGNREGA କାମ ମଧ୍ୟ ରୋକଠୋକ ବନ୍ଦ ହେଇଯାଇଛି ଆଉ ଉନ୍ନତିମୂଳକ କାମ ମଧ୍ୟ କିଛି ହେଉନାହିଁ, ଯାହାଫଳରେ ଲୋକ ବେଶୀ ଦାଦନ ଖଟିବା ପାଇଁ ଯାଉଛନ୍ତି। ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ରାସ୍ତାଘାଟ ଜାଣିପାରୁନାହାନ୍ତି କି। ବର୍ତ୍ତମାନ ପିଲାମାନେ ଯେଉଁଠି ବି ରେଲୱେ ଷ୍ଟେସନରେ ବି ଗୋଟେ ପିଲା ମରିଯାଇଛି ଆମର ବିଷମକଟକ ବ୍ଲକର। ସେଥିପାଇଁ ଆମେ ବହୁତ ଦୁଃଖ କରୁଛୁ।